ଫୁଡ ଇନ୍ସପେକ୍ଟରର ପରିଚୟ ଦେଇ ଜଣେ ଯୁବକ ସିମୁଳିଆ ଥାନାରେ ଅଟକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ଦୋଳ ମେଲଣରେ ଜଣେ ଯୁବକ ଫୁଡ ଇନ୍ସପେକ୍ଟର ପରିଚୟ ଦେଇ ଫାଷ୍ଟଫୁଡ ଦୋକାନରେ ଖାଦ୍ୟ ଯାଞ୍ଚ କରିଥିଲେ। ପରେ ଏହି ଖାଦ୍ୟ ଲୋକଙ୍କୁ ଖାଇବାକୁ ଦେବାକୁ ମନା କରିବା ସହିତ ଫିଙ୍ଗା ଫିଙ୍ଗି କରିଥିଲେ। କିଛି ଦୋକାନୀମାନେ ସେହି ଯୁବକ ଜଣକ ନକଲି ଫୁଡ ଇନ୍ସପେକ୍ଟର ବୋଲି ଜାଣିପାରିଥିଲେ। ତାଙ୍କୁ ଅଟକାଇ ସିମୁଳିଆ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ସିମୁଳିଆ ପୋଲିସ ଯୁବକ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି।
ଇଏ ବାବୁ ଜଣକ 10ଟା ବେଳେ ଆମ ଦୋକାନକୁ ପଶିଲେ। ଗୋଟେ I card ଏର ମୋ ଆଖି ଆଗରେ ନଚେଇଲେ। କହିଲେ, ମୁଁ ଫୁଡ଼୍ ଡିପାର୍ଟମେଣ୍ଟରୁ ଆସିଛି ଟେଷ୍ଟ କରିବା ପାଇଁ। ମୁଁ କହିଲି, ପରମିସନ୍ କାହାକୁ ନେଇଛି? ନା, କମିଟି ପରମିସନ୍ ଦେଇଛି। ଠିକ୍ ଅଛି, କମିଟି ପରମିସନ୍ ଦେଇଛି, ଆପଣ ଚେକ୍ କରିପାରନ୍ତି। ଫାଷ୍ଟଫୁଡ଼୍ ଷ୍ଟଲ୍ ନା, ଡେଲି ଡେଲି ହୁଏ, ଆପଣ ଚେକ୍ କରନ୍ତୁ। ଇଏ ବାବୁ ଗଲେ, ଚାଟ୍ ଚେକ୍ କଲେ, ଚାଉମିନ୍ ଚେକ୍ କଲେ। ଚାଟ୍ ଥିଲା 6-7 ପ୍ଲେଟ୍, ତାକୁ ଫୋପଡ଼ା ହେଇଛି। ଆଉ କେବେ ଯେତିକି ଆମେ ରଖିଥିଲୁ ଚାଉମିନ୍ ପାଇଁ, ସିଏ ତାକୁ ଫୋପାଡ଼ି ଦେଲେ। କହିଲେ, କଲର୍ ଦିଆହେଇଛି, ତାର ଇଏ ହେଇଛି, ମସଲା ଦିଆହେଇଛି, ସେ ପୁରା ଡ୍ୟାମେଜ୍ ହେଇଯିବ, ସେ ସ୍ମେଲ୍ କରିବ, କାଲି ତୁମେ ଦ୍ୱିତୀୟ ଥର ୟୁଜ୍ କରିବ, ମୋ ସାମ୍ନାରୁ ଫୋପାଡ଼।
ଯେ ଆପଣଙ୍କର କ'ଣ ଆଉ କିଏ ଖାଇଥାନ୍ତେ ନା ସେ ଚାଟ୍ଟା ନା ଆଜି ରାତିରେ?
ହଁ, ଲୋକ ପବ୍ଲିକ୍ ଥିଲେ ଅଲରେଡ଼ି, ଦୋକାନ ରନିଂ।
ପଚାରିଲି କି ଖାଲି ଖାଇବାଟା ଯେଉଁ ଏକ୍ସଟ୍ରା ରହୁଛି କ'ଣ କରାହେଉଛି?
ଆଉ ଯେ ତମେ କୋଉଠି ଚାକିରି କୋଉଠି କରୁଛ?
ଚେନ୍ନାଇ।
ମାନେ ଚେନ୍ନାଇରେ ଫୁଡ୍ ଡିପାର୍ଟମେଣ୍ଟରେ ଅଛ?
ଆଜ୍ଞା।
ହଁ, ଆଉ ସିମୁଳିଆ ତ ତମ ଅଥରିଟି ନୁହେଁ, ଓଡ଼ିଶା ନୁହେଁ? ହଁ।
ନାଇଁ।
ଆଉ ତ ଏଠି କାହିଁକି ତମେ କାହିଁକି କରୁଥିଲ?
ଭୁଲ ତ ହେଇଛି, ସେ ପାଇଁ କ୍ଷମା ବି ମାଗିଦେଇଛି।